କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା। ରୋଗୀ ପଞ୍ଜୀକରଣ କେନ୍ଦ୍ରରେ ସବୁ ବର୍ଗଙ୍କ ପାଇଁ ସ୍ୱତନ୍ତ୍ର ଧାଡିର ବ୍ୟବସ୍ଥା କରାଯାଇଛି। ତେବେ କିନ୍ନରଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ତାକୁ ନାହିଁ ନଥିବା ସମସ୍ୟାର ମଧ୍ୟ ସେଥିପାଇଁ ସମ୍ମୁଖୀନ ହେବାକୁ ପଡୁଛି ଏବଂ ପ୍ରତିବାଦରେ କିନ୍ନରମାନେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। କିନ୍ନରଙ୍କ ପାଇଁ ପଞ୍ଜୀକରଣ କେନ୍ଦ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଦାବି କରିବା ପରେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ ସମସ୍ୟାର ସମାଧାନ କରିଛନ୍ତି ଏବଂ ପଞ୍ଜୀକରଣ କେନ୍ଦ୍ରରେ କରାଯାଇଛି ସ୍ୱତନ୍ତ୍ର ସୁବିଧା। କିନ୍ନରଙ୍କ ପାଇଁ ସଂରକ୍ଷିତ ରହିବ 4ଟି ଶଯ୍ୟା, ନିର୍ମାଣ ହେବ ଶୌଚାଳୟ। ନିର୍ଦ୍ଦେଶକଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ହଟିଥିଲେ କିନ୍ନରମାନେ।
ସେମାନଙ୍କର ଦାବି ଯୁକ୍ତିଯୁକ୍ତ, କିନ୍ତୁ ଖାଲି ଆମର ଟିକେ ଅସୁବିଧା ହେଉଛି ଏଇ ଯେଉଁ ରେଜିଷ୍ଟ୍ରେସନ କାଉଣ୍ଟରଟା ଆମେ ଏବେ ତିଆରି କରିଛୁ, ସେଇଟା ଟିକେ ଅର୍ଦ୍ଧନିର୍ମିତ ଅବସ୍ଥାରେ ଅଛି, ହାଫ୍ କନଷ୍ଟ୍ରକ୍ଟେଡ଼ ଅଛି। ତାଙ୍କ ପାଇଁ ଆମେ ଗୋଟେ ସ୍ପେଶାଲ କାଉଣ୍ଟର କରିବୁ ବୋଲି ଭାବୁଥିଲୁ ସେପଟେ, କିନ୍ତୁ ଏ କରୋନା ପାଇଁକି ତାଙ୍କର ଏ କଣ୍ଟ୍ରାକ୍ଟର ଲେବରର ପ୍ରୋବ୍ଲେମ୍ ଯୋଗୁଁ ସେ ଅଧା ଖଣ୍ଡିଆ ହେଇକି ସେପଟଟା ପଡ଼ି ରହିଛି ସେ ଗୋଟେ ସେପଟେ। ତେଣୁ ଆମେ ବର୍ତ୍ତମାନ ପାଇଁ ଆଗ ଯେଉଁ ଫିଫ୍ଥ କାଉଣ୍ଟର ଅଛି ତାକୁ ଆମେ ଆଜିଠୁ ସେଠି ଟ୍ରାନ୍ସଜେଣ୍ଡର ବୋଲିକି ଷ୍ଟିକର ମାରିକି ଆମେ ତାଙ୍କୁ ଏବେ ଆଜିଠୁ କାର୍ଯ୍ୟକ୍ରମ କରାଉଛୁ।
ଟ୍ରାନ୍ସଜେଣ୍ଡର୍ସ ମାନଙ୍କ ପାଇଁ ଗୋଟେ ଲାଇନ୍ ରଖାଯାଉ, ଯେଉଁଥିରେ କି ସେମାନେ ଆସିବେ, ଟିକେଟ୍ କାଟିବେ, ଯେଉଁଠିକି ସେମାନେ କୌଣସି ହାରାସ ହେବେନି, ସେମାନେ ଯାଇପାରିବେ। ଏବଂ ତା ସହିତ ମଧ୍ୟ ଆମେ ଆଜି କ୍ୟାପିଟାଲ ହସ୍ପିଟାଲରେ କିଛି ବେଡ୍ ରିଜର୍ଭ ରଖିବା ପାଇଁ ଟ୍ରାନ୍ସଜେଣ୍ଡର୍ସ ମାନଙ୍କ ପାଇଁ କହିଲୁ, କାରଣ କୋଭିଡ଼ ପରି ଯେଉଁ ଚାଲିଛି ସେଇଭଳି ସିଚୁଏସନ୍ରେ ଟ୍ରାନ୍ସଜେଣ୍ଡର୍ସ ମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପାଇଁ କୌଣସି ହସ୍ପିଟାଲରେ, ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସା କରିବା ମଧ୍ୟ ତାଙ୍କ ପାଇଁ ବହୁତ କଷ୍ଟକର। ତ ଆଟଲିଷ୍ଟ ସେମାନଙ୍କ ପାଇଁ 4ଟି ବେଡ୍ ରଖିବା ପାଇଁ ମଧ୍ୟ ଆଜି ଡାଇରେକ୍ଟର ସାର୍ ପ୍ରତିଶ୍ରୁତି ଦେଲେ।